ସିକ୍ୟୁରିଟି ଗାର୍ଡ, ପରେ କଲେ ଅଫିସ ବୟର କାମ। ରୋଜଗାର ଥିଲା 2000 ଟଙ୍କା, ଏବେ 400 କୋଟିର ମାଲିକ। ଭାଗ୍ୟ ବଡ଼ ବଳବାନ, ଏ ପଙ୍କ୍ତିଟି କେବଳ ଏକ ଶବ୍ଦ ନୁହେଁ, ବରଂ ସତ ପ୍ରମାଣିତ ହୋଇଛି। ମାତ୍ର 18 ବର୍ଷ ବୟସରେ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ସତ ହୋଇଛି। ଦିନେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ବ୍ୟକ୍ତି ଏବେ 39 ବର୍ଷ ବୟସରେ 400 କୋଟି ସମ୍ପତ୍ତିର ମାଲିକ। ତାଙ୍କ କମ୍ପାନୀ ବର୍ତ୍ତମାନ 2000ରୁ ଅଧିକ ଲୋକଙ୍କୁ ରୋଜଗାର ଯୋଗାଉଛି। ବ୍ୟକ୍ତି ଜଣକ ହେଉଛନ୍ତି ନୀରଜ ସିଂ, ଉଷା ଇଣ୍ଡଷ୍ଟ୍ରି କମ୍ପାନୀର ମାଲିକ। ମାଙ୍କ ନାଁରେ ରହିଛି ତାଙ୍କର ଏହି କମ୍ପାନୀ। ପିଲାଦିନରୁ ଅନେକ ସଂଘର୍ଷ ପରେ ସେ ବର୍ତ୍ତମାନ ଏହି ସ୍ଥାନରେ ପହଞ୍ଚିଛନ୍ତି। ନୀରଜ ସିଂ ଶିବହାର ଜିଲ୍ଲାର ମଥୁରାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ନୀରଜ 2000 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ବୟସ ହୋଇଥାଏ ମାତ୍ର 18 ବର୍ଷ। ଚାକିରି ଖୋଜିବା ପାଇଁ ଘରୁ ଗୋଡ଼ କାଢ଼ିଲେ ଆଉ ବିହାରରୁ ଚାଲିଗଲେ ଝାଡ଼ଖଣ୍ଡ। କିନ୍ତୁ ବୟସ କମ୍ ଥିବାରୁ ତାଙ୍କୁ ସିକ୍ୟୁରିଟି ଗାର୍ଡର ଚାକିରି ମଧ୍ୟ ମିଳିପାରିନଥିଲା। ସେ ଫେରି ଆସିଥିଲେ ଗାଁକୁ ଆଉ ପେଟ୍ରୋଲ ଡିଜେଲ ବିକ୍ରିର ଏକ ଛୋଟ ଦୋକାନ ଖୋଲିଥିଲେ। ପରିବାରର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ଭାଇ ଭଉଣୀଙ୍କର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ 2003ରେ ଦିଲ୍ଲୀ ଚାଲି ଯାଇଥିଲେ। ସେଠାରେ ସେ ଏକ ଔଷଧ କମ୍ପାନୀରେ ନାଇଟ୍ ସିକ୍ୟୁରିଟି ଗାର୍ଡ ଭାବରେ କାମ କରିଥିଲେ। ଏମିତିକି କମ୍ ଦରମା ହେତୁ ଡବଲ ସିଫ୍ଟରେ କାମ କରିଥିଲେ। 2004ରେ ସେ ପୁନେ ଚାଲିଗଲେ। ଏଠାରେ ସେ ପ୍ରଥମେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ପରେ ତାଙ୍କୁ ଅଫିସ ବୟର ପଦ ମିଳିଲା ଏବଂ 2006ରେ ସେ ଏଚ୍ଆର୍ ଆସିଷ୍ଟାଣ୍ଟ ପଦକୁ ଉନ୍ନୀତ ହୋଇଥିଲେ। ଏଠାରେ କିଛି ବର୍ଷ ରହିବା ପରେ 2009ରେ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନୀରଜ ସ୍ଥାୟୀ ଭାବରେ ଗାଁକୁ ଫେରିଆସିଲେ। 2010ରେ ସେ ମୋତିହାରୀର ଏକ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ମାତ୍ର 3300 ଟଙ୍କା ଦରମାରେ କାମ କରିବା ଆରମ୍ଭ କରିଥିଲେ। ଏଠାରେ ହିଁ ତାଙ୍କ ବ୍ୟବସାୟିକ ଯାତ୍ରାର ପଡ଼ିଥିଲା ମୂଳଦୁଆ। ମୋତିହାରୀରେ ରହୁଥିବା ସମୟରେ ସେ କିଛି ଭିନ୍ନ କରିବାକୁ ଚିନ୍ତା କରିଥିଲେ, କିନ୍ତୁ ଦରମା ସାଜିଥିଲା ବାଧକ। ମାତ୍ର 3300ରେ ସେ କିଛି କରିପାରୁନଥିଲେ। ଏହି ସମୟରେ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ମୋତିହାରୀରେ ଜମି କିଣିବାକୁ ପଡ଼ିଲା। ସେ ନୀରଜଙ୍କ ସହିତ ଯୋଗାଯୋଗ କଲେ। ନୀରଜ ତାଙ୍କ ବନ୍ଧୁମାନଙ୍କୁ କହି ଜମି ଦେଖାଇବା ପରେ ସମ୍ପର୍କୀୟ ଜମି କିଣିଥିଲେ ଆଉ ମଧ୍ୟସ୍ଥି ପାଇଁ ନୀରଜଙ୍କୁ ପୁରସ୍କାର ସ୍ୱରୂପ ଦେଇଥିଲେ 25,000 ଟଙ୍କା। ଏହି ଟଙ୍କାରେ ନୀରଜ ଶସ୍ୟ କିଣା ବିକ୍ରୟ ବ୍ୟବସାୟ ଆରମ୍ଭ କରିଥିଲେ। ଗାଁରୁ ଶସ୍ୟ କିଣି ସହରରେ ବିକ୍ରି କରିବା ଥିଲା ତାଙ୍କର ପ୍ରଥମ ବ୍ୟବସାୟ। ନୀରଜ ଶସ୍ୟ ବ୍ୟବସାୟକୁ ବଢ଼ାଇଥିଲେ। କିଛି ବର୍ଷ ମଧ୍ୟରେ ବାର୍ଷିକ ବ୍ୟବସାୟ 20ରୁ 30 କୋଟି ହୋଇଗଲା। ଏହାପରେ ସେ ଆଉ ପଛକୁ ଚାହିଁନଥିଲେ। ବିଭିନ୍ନ କ୍ଷେତ୍ରରେ ଟଙ୍କା ବିନିଯୋଗ କରିଥିଲେ। ବର୍ତ୍ତମାନ ସେ tiles, fibre block, fly ash ଇଟା, ସଡ଼କ ନିର୍ମାଣ ବୋର୍ଡ, ଅଟା ମିଲ୍ ଏବଂ ଇଟା ଶିଳ୍ପ ଭଳି ଅନେକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି। ତାଙ୍କ କମ୍ପାନୀ ବର୍ତ୍ତମାନ ବିହାରର ସବୁଠାରୁ ବଡ଼ କମ୍ପାନୀ। ଏଥିରେ ପ୍ରତିଦିନ 800 ଲୋକ କାମ କରନ୍ତି। ତାଙ୍କ କମ୍ପାନୀର ଉତ୍ପାଦ ସମସ୍ତ ସରକାରୀ କମ୍ପାନୀକୁ ଯାଇଥାଏ। Bureau report, Prabin digital.